ନମସ୍କାର ଦର୍ଶକ ବନ୍ଧୁମାନେ, ମୁଁ ଆପଣମାନଙ୍କର ସାଥୀ। ଆଜି ଓଡ଼ିଆ ଧାରାବାହିକ ମୋ ସିନ୍ଦୁର ଅଧିକାରରେ ଆସିଛି ଏକ ନୂଆ ଟ୍ୱିଷ୍ଟ। ନଟାଶା ବହୁତ ରାଗରେ ଆଦିତ୍ୟଙ୍କ ଫଟୋକୁ ଦେଖି କହୁଛନ୍ତି, "ମୋ ଠାରୁ ତୁମକୁ କେହି ମଧ୍ୟ ଛିନି ନେଇପାରିବେ ନାହିଁ।" ଅନ୍ୟପଟେ ଆଦିତ୍ୟ ବହୁତ ଦୁଃଖରେ କହୁଛନ୍ତି ଯେ ଗୋଟିଏ ଭୁଲ ପାଇଁ ସେ ମୁକ୍ତିକୁ ହରାଇଥିଲେ। ସେହି ସମୟରେ ନଟାଶା, ଧନଶ୍ରୀ ଓ ଶାଲିନୀ ମିଶି ଆଉ ଗୋଟେ ନୂଆ ପ୍ଲାନ୍ କରୁଛନ୍ତି, କେମିତି କରି ପ୍ରୋଜେକ୍ଟଟି ଅମ୍ବିକାଠାରୁ ଛିନେଇ ନେବେ। କିନ୍ତୁ ସେହି ପ୍ଲାନ୍ କିଛି କାମ କରିବ ନାହିଁ। ଏପଟେ ଅମ୍ବିକା ଗୋଟେ ବଡ଼ ଫଙ୍କସନ୍ ରଖିଛନ୍ତି ଓ ସେଠାକୁ ଆଦିତ୍ୟଙ୍କୁ ମଧ୍ୟ ଡାକିଛନ୍ତି। ଏହି କଥା ଶୁଣି ନଟାଶା ବହୁତ ଖୁସି ହେଉଛି ଓ ଭାବୁଛି, ସେଠାକୁ ଯାଇ ଅମ୍ବିକାର ସବୁ ପ୍ଲାନ୍ ଖରାପ କରିଦେବି। କିନ୍ତୁ ଆଦିତ୍ୟ ରାଗରେ ନଟାଶାକୁ ମନା କରି କହୁଛନ୍ତି, "ତୁମେ ସେଠାକୁ ଯିବ ନାହିଁ, ତୁମେ ସବୁ ପ୍ଲାନ୍ ନଷ୍ଟ କରିଦେବ।" ଆଗକୁ ଆଉ ଭୟଙ୍କର ଟ୍ୱିଷ୍ଟ ଆସିବାକୁ ଯାଉଛି, ସେଥିପାଇଁ ଦେଖୁଥାନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଆଜି ଯେଉଁ ଫଙ୍କସନରେ ଅମ୍ବିକା ସବୁଙ୍କ ସାମ୍ନାରେ ବଡ଼ ବନିବାକୁ ଚାହୁଁଛି, ସେହିଠାରେ ହିଁ ତାଙ୍କୁ ଅପମାନିତ କରିଦେବି। ଏହି ସମୟରେ ଧନଶ୍ରୀ ଓ ଶାଲିନୀ ନଟାଶାକୁ ଉକ୍ସାଇ କହୁଛନ୍ତି, ଏଇଟା ହିଁ ସେହି ମୌକା। ଯଦି ଆଜି କିଛି ବଡ଼ କାଣ୍ଡ କରିଦେଉ, ତାହେଲେ ପ୍ରୋଜେକ୍ଟ ଆପଣେ ଆପ୍ ଅମ୍ବିକା ହାତରୁ ଖସିଯିବ। ଏପଟେ ଫଙ୍କସନ୍ ଦିନ ଅମ୍ବିକା ବହୁତ ଶାନ୍ତ ଭାବରେ ସବୁ ତିଆରି କରୁଛନ୍ତି। ତାଙ୍କର ମୁଖରେ ଅଜୀବ ଆତ୍ମବିଶ୍ୱାସ ଦେଖାଯାଉଛି। ସେ ମନେ ମନେ କହୁଛନ୍ତି, ଆଜି ସତ୍ୟ ସବୁଙ୍କ ସାମ୍ନାରେ ଆସିବ। ଯେତେ ଚାଲ ଚାଲିଲେ ମଧ୍ୟ ମୋତେ କେହି ହରାଇ ପାରିବେ ନାହିଁ। ଫଙ୍କସନ୍ ଆରମ୍ଭ ହେଉଥିବା ସମୟରେ ଅଚାନକ ନଟାଶା ଭୟଙ୍କର ଏଣ୍ଟ୍ରି କରୁଛି। ସେ ଜୋରରେ କହିଦେଉଛି, ଏହି ଖୁସି ବେଶୀ ଦିନ ଟିକିବା ନାହିଁ ଅମ୍ବିକା, ଆଜି ମୁଁ ସବୁ ସତ୍ୟ ଖୋଲିଦେବି। ଘରରେ ସବୁ ଲୋକ ଚକିତ ହେଇଯାଉଛନ୍ତି। ଆଦିତ୍ୟ ଘବରାଇ ଯାଇ ନଟାଶାକୁ ରୋକିବା ପାଇଁ ଆଗେଇ ଆସୁଛନ୍ତି। କିନ୍ତୁ ସେହି ସମୟରେ ଅମ୍ବିକା ହସି ହସି କହୁଛନ୍ତି, ସତ୍ୟ ଖୋଲିବାକୁ ଚାହୁଁଛ? ଭଲ, ମୁଁ ହିଁ ଆଜି ସବୁ ପ୍ରମାଣ ଦେଖାଇଦେବି। ଏହି କଥା ଶୁଣି ନଟାଶା, ଧନଶ୍ରୀ ଓ ଶାଲିନୀଙ୍କ ମୁହଁର ରଙ୍ଗ ଉଡ଼ିଯାଉଛି। ଆଗକୁ ଦେଖିବାକୁ ମିଳିବ ଅମ୍ବିକା କେଉଁ ବଡ଼ ରାଜ ଖୋଲିବେ, ନଟାଶାଙ୍କ ନୂଆ ଚାଲ ସଫଳ ହେବ ନା ଉଲ୍ଟା ତାଙ୍କୁ ହିଁ ଫସାଇଦେବ। ଏହି ଭୟଙ୍କର ଟ୍ୱିଷ୍ଟ ଜାଣିବା ପାଇଁ ଦେଖୁଥାନ୍ତୁ। କାହାଣୀ ଆହୁରି ବଡ଼ ଧମାକା ସହ ଆଗକୁ ବଢ଼ୁଛି।
ଆଗକୁ କାହାଣୀରେ ଦେଖିବାକୁ ମିଳିବ ଯେ ଅମ୍ବିକା ଷ୍ଟେଜ୍ ଉପରେ ଯାଇ ମାଇକ୍ରୋଫୋନ୍ ଧରିକି ଶାନ୍ତ ସ୍ୱରରେ କହୁଛନ୍ତି, ଆଜି ମୁଁ କେହିଙ୍କୁ ଅପମାନ କରିବା ପାଇଁ ନାହିଁ, ବରଂ ସତ୍ୟ ସାମ୍ନାକୁ ଆଣିବା ପାଇଁ ଏ ଫଙ୍କସନ୍ ରଖିଛି। ଏତିକି କହି ସେ ସ୍କ୍ରିନ୍ ଚାଲୁ କରିବା ପାଇଁ ସଂକେତ ଦେଉଛନ୍ତି। ଅଚାନକ ବଡ଼ ସ୍କ୍ରିନ୍ରେ କିଛି ଭିଡିଓ କ୍ଲିପ୍ ଚଲିବା ଆରମ୍ଭ ହେଉଛି। ସେହି ଭିଡିଓ ଦେଖିବା ମାତ୍ରେ ସବୁ ଲୋକ ସ୍ତବ୍ଧ ହେଇଯାଉଛନ୍ତି, କାରଣ ସେଥିରେ ସାଫ୍ ଦେଖାଯାଉଛି ନଟାଶା, ଧନଶ୍ରୀ ଓ ଶାଲିନୀ ଗୁପ୍ତ ଭାବରେ ବୈଠକି କରି ଅମ୍ବିକା ବିରୁଦ୍ଧରେ ପ୍ଲାନ୍ କରୁଥିବା ସମୟର ଦୃଶ୍ୟ। ନଟାଶା ଏକଦମ ଘବରାଇ ଯାଇ ଚିତ୍କାର କରି କହୁଛି, ଏଇଟା ଝୁଟ, ଏଇଟା ଏଡିଟ୍ କରାଯାଇଛି। କିନ୍ତୁ ଅମ୍ବିକା ଶାନ୍ତ ଭାବରେ ଉତ୍ତର ଦେଉଛନ୍ତି, ଏଇଟା କେବଳ ଟ୍ରେଲର, ପୂରା ପ୍ରମାଣ ପୋଲିସ ପାଖରେ ଅଛି। ଏହି କଥା ଶୁଣି ଘରରେ ହଙ୍ଗାମା ସୃଷ୍ଟି ହେଉଛି। ଧନଶ୍ରୀ ଓ ଶାଲିନୀ ଡରରେ କାମ୍ପି ଉଠୁଛନ୍ତି। ଏହି ସମୟରେ ଆଦିତ୍ୟ ଆଗେ ଆସି ଗମ୍ଭୀର ସ୍ୱରରେ କହୁଛନ୍ତି, ନଟାଶା, ମୁଁ ତୋର ଉପରେ ବିଶ୍ୱାସ କରିଥିଲି, କିନ୍ତୁ ତୁ ଏତେ ତଳକୁ ଯିବୁ ମୁଁ କେବେ ଭାବିନଥିଲି। ଆଦିତ୍ୟଙ୍କ ଏହି କଠୋର କଥାରେ ନଟାଶା ପୂରା ଭାଙ୍ଗିପଡ଼ୁଛି। ରାଗ, ଅପମାନ ଓ ଭୟରେ ସେ ପାଗଳ ଭଳି ଚିତ୍କାର କରିବା ଆରମ୍ଭ କରିଦେଉଛି, ମୁଁ ହାରିବି ନାହିଁ ଅମ୍ବିକା, ତୋର ଜୀବନ ମୁଁ ନର୍କ କରିଦେବି। ଏହି ସମୟରେ ଅଚାନକ ପୋଲିସ ଫଙ୍କସନ୍ଠାରେ ପହଞ୍ଚିଯାଉଛି। ଆଗକୁ ଦେଖିବାକୁ ମିଳିବ, ନଟାଶା ଗିରଫ ହେବ ନା ସେ ଫେରି କିଛି ଭୟଙ୍କର ଚାଲ ଚଲିବ, ଆଦିତ୍ୟ ଅମ୍ବିକାଙ୍କ ପକ୍ଷ ନେବେ ନା ପୁରୁଣା ଭାବନାରେ ଫସିଯିବେ। କାହାଣୀ ଏବେ ସବୁଠାରୁ ବଡ଼ ମୋଡ଼ରେ ପହଞ୍ଚିଯାଇଛି। ଆଗକୁ ଆହୁରି ଭୀଷଣ ଟ୍ୱିଷ୍ଟ ଆସୁଛି।